ଦର୍ପଣ ଶିଳାରେ।
ମହାମନ୍ତ୍ରୀ।
ମହାରାଜ।
ଯିବି ମୁହିଁ ଅନ୍ଧକାର କକ୍ଷକୁ ମହାମନ୍ତ୍ରୀ।
ହଁ ମହାରାଜ।
ସ୍ୱୟଂ ନିରୀକ୍ଷଣ କରିବି ଅନ୍ଧକାର କକ୍ଷ।
ଆପଣଙ୍କ ଆଦେଶ ଶିରଧାର୍ଯ୍ୟ ମଣିମା।
ସ୍ୱାମୀ।
ଦେବକୀ।
ଏ ଗର୍ଭ ଯନ୍ତ୍ରଣା, ଏ ଅଷ୍ଟମ ଗର୍ଭ ମୁଁ ସହିପାରିବି ସ୍ୱାମୀ? ସ୍ୱାମୀ।
ଦେବକୀ।
କେମିତି ମୁଁ କେମିତି ମୋ ସନ୍ତାନକୁ ଭ୍ରାତାଶ୍ରୀ ହାତରେ ମୁଁ ଟେକି ଦେବା ସ୍ୱାମୀ?
ଦେବକୀ।
ସ୍ୱାମୀ।
ଭ୍ରାତା ବୀର କଂସାସୁର ସମ୍ମୁଖରେ ସତ୍ୟ କରିଥିଲା ଆମ୍ଭେ ବେନିଜନ।
ହଁ ସ୍ୱାମୀ।
ସାକ୍ଷୀ ରଖିଥିଲା ବ୍ରହ୍ମା, ବିଷ୍ଣୁ, ଶିବଙ୍କୁ।
ସ୍ୱାମୀ।
ଶଙ୍ଖେ ଟେକି ନ ଜଳ।
ସ୍ୱାମୀ।
ସାକ୍ଷୀ ରଖିଥିଲା ଦଶ ଦିଗପାଳ।
ସ୍ୱାମୀ।
ସାକ୍ଷୀ ରଖିଥିଲା ଇନ୍ଦ୍ର, ଚନ୍ଦ୍ର, ବରୁଣ, କୁବେର।
ସ୍ୱାମୀ।
ଆମରି ନବଜାତ ଶିଶୁ ଜନ୍ମ ହେବା ମାତ୍ରକେ ହସି ହସି ଟେକି ଦେବା ଭ୍ରାତା କଂସାସୁର। ହେ ଦେବକୀ, ଗୋଟି ଗୋଟି କରି ସର୍ବପୁତ୍ର ବିନାଶ କରିଛନ୍ତି ଭ୍ରାତା ବୀର କଂସ।
ହଁ ସ୍ୱାମୀ।
ସପ୍ତମ ଗର୍ଭର ସନ୍ତାନ ହୋଇଛି ଅଦୃଶ୍ୟ।
ସ୍ୱାମୀ।
ହନ୍ତସନ୍ତ ହୋଇଅଛ ତୁମ୍ଭେ। କେତେବେଳେ କୋଉ ସମୟରେ ବି ଜନ୍ମ ଦେଇପାର ସେହି ଅଷ୍ଟମ ଗର୍ଭର ସନ୍ତାନ। ହେ ଦେବକୀ।
ସ୍ୱାମୀ।
ଡାକ ସେଇ ବୈକୁଣ୍ଠପତି ଗୋଳକ ବିହାରୀ ବିଷ୍ଣୁଙ୍କୁ, ନିଶ୍ଚୟ ଆମ୍ଭକୁ ଏହି ବିପଦରୁ ଉଦ୍ଧାର କରିବେ।
ହଁ ସ୍ୱାମୀ। ହେ ପ୍ରଭୁ, ମୁଁ ଆପଣଙ୍କୁ ହାତ ଯୋଡ଼ି ପ୍ରଣାମ କରୁଛି। ମୋର ସମସ୍ତ ସନ୍ତାନ ମୋ ଭ୍ରାତାଶ୍ରୀ ହତ୍ୟା କରିସାରିଛନ୍ତି। ତେଣୁ ମୁଁ ଆପଣଙ୍କୁ ହାତ ଯୋଡ଼ି ମିନତି କରୁଛି ପ୍ରଭୁ, ମୋର ଅଷ୍ଟମ ଗର୍ଭ
ହେ ପ୍ରଭୁ ଗୋଳକ ବିହାରୀ ବିଷ୍ଣୁ,
ତମକୁ ଲାଗିଲା। ପ୍ରତ୍ୟେକ ନାରୀ ଏହି ସମାଜରେ, ଏହି ଦୁନିଆରେ ସମସ୍ତେ ଗୋଟେ ସ୍ୱପ୍ନ ଦେଖିଥାନ୍ତି ପ୍ରଭୁ। ଗର୍ଭ ଧାରଣ କରିବା ମାତ୍ରକେ ଗୋଟେ ନାରୀ ଅନେକ ସ୍ୱପ୍ନ ଦେଖିଥାଏ ତା ସନ୍ତାନକୁ ନେଇ। ମୁଁ ମଧ୍ୟ ଗୋଟିଏ ସ୍ତ୍ରୀ, ମୁଁ ଗୋଟିଏ ନାରୀ। ମୁଁ କେମିତି ମୋ ସନ୍ତାନକୁ ଭ୍ରାତାଶ୍ରୀ ହସ୍ତରେ ଟେକି ଦେବି?
ଧୈର୍ଯ୍ୟ ଧର ଦେବକୀ।
ସ୍ୱାମୀ।
ଧୈର୍ଯ୍ୟ ଧର। ବିଧିର ବିଧାନ, କପାଳ ଲିଖନ।
ସ୍ୱାମୀ।
କିଏ କରିବ ଆନ?
କୋଟି କୋଟି ଶର ପୁତ୍ରକୁ ବିନାଶୀ ଦର୍ପଣ ଶିଳାରେ ପିଟି ନିଦାରୁଣ ଦୁଃଖ।
କୋଟି କୋଟି ଷୋଳ ପୁତ୍ର ବିନାଶୀ ଦର୍ପଣ ଶିଳାରେ ପିଟି, ନିଦାରୁଣ ଦୁଃଖ ଯାତନାକୁ ସହି ବସୁଦେବ ସେ ଦେବକୀ।
ସ୍ୱାମୀ,
ଦେବକୀ,
ଏ ଗର୍ଭ ଯନ୍ତ୍ରଣା ମୁଁ ଆଉ ସହ୍ୟ କରିପାରୁନି ସ୍ୱାମୀ।
ଧୈର୍ଯ୍ୟ ଧର ଦେବକୀ, ଧୈର୍ଯ୍ୟ ଧର। ନିଶ୍ଚୟ ଆମକୁ ସେହି ବୈକୁଣ୍ଠପତି ଗୋଲୋକ ବିହାରୀ ବିଷ୍ଣୁ ଏ ବିପଦରୁ ଉଦ୍ଧାରିବେ। ହେ ପ୍ରଭୁ ଗୋଲୋକ ବିହାରୀ ବିଷ୍ଣୁ, ସାହା ହୁଅ ବାରେ ଦେବକୀ ବସୁଦେବେ। ହେ ପ୍ରଭୁ, ହସ୍ତିକୁ ବୁଡୁ ବୁଡୁ ଉଦ୍ଧାରିଲ, ଘୋର ବନରେ ମୃଗୁଣୀକୁ ଉଦ୍ଧାରିଲ। ହେଲେ ପ୍ରଭୁ, ଆମେ କି ଦୋଷ କରିଅଛୁ ପ୍ରଭୁ? ସାହା ହୁଅ ପ୍ରଭୁ, ସାହା ହୁଅ। ଆସ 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 ଦେବକୀ, ଶୟନ କରିବାକୁ ଆସ।
ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ, ଅଭ୍ୟୁତ୍ଥାନम् ଅଧର୍ମସ୍ୟ ତଦାତ୍ମାନଂ ସୃଜାମ୍ୟହम्। ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ, ଅଭ୍ୟୁତ୍ଥାନम् ଅଧର୍ମସ୍ୟ ତଦାତ୍ମାନଂ ସୃଜାମ୍ୟହम्। ପରିତ୍ରାଣାୟ ସାଧୂନାं ବିନାଶାୟ ଚ ଦୁଷ୍କୃତାम्, ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ, ସମ୍ଭବାମି ଯୁଗେ ଯୁଗେ, ସମ୍ଭବାମି ଯୁଗେ ଯୁଗେ।
ଉଠ, ଉଠ ଦେବକୀ, ଦେବକୀ, ମୁଁ ସ୍ୱୟଂ ନାରାୟଣ ତମରି ଔରସରୁ, ତମରି ଗର୍ଭରୁ ଜନ୍ମ ନେଇଅଛି ସ୍ୱୟଂ ନାରାୟଣ ରୂପେ। ଜାଣ ଦେବକୀ, ଏ ସଂସାର ମଧ୍ୟରେ, ଏ ମହିମଣ୍ଡଳରେ ଯେତେବେଳେ ଅନ୍ୟାୟ ଅତ୍ୟାଚାରରେ ସେ କଂସାସୁର ଦେବତା ମଣ୍ଡଳୀଙ୍କୁ ଥରହର କରିଦେଉଥିଲା, ଥରହର ହୋଇଯାଉଥିଲା ଏ ମହିମଣ୍ଡଳ, ଅତିଷ୍ଠ ହୋଇ ପଡ଼ିଥିଲେ ଦେବତା ମଣ୍ଡଳୀ। ତେଣୁ ସେହି କଂସାସୁରର ବିନାଶ ନିମନ୍ତେ ମୁଁ ଜନ୍ମ ନେଇଅଛି ତୁମରି ଗର୍ଭରେ ଶ୍ରୀକୃଷ୍ଣ ରୂପରେ। ଦେବକୀ, ଶୁଣ ଶୁଣ ବସୁଦେବ,
ପ୍ରଭୁ,
ତୁମ୍ଭେ ମତେ ନେଇଯିବ ତମ୍ବା ପାତ୍ର ମଧ୍ୟେ ସେହି ଗୋପପୁରେ ନନ୍ଦରାଜା ଗୃହରେ। ସେଠି ଜନ୍ମ ନେଇଛନ୍ତି ବିଜୁଳି କନ୍ୟା। ମତେ ନେଇ ଥୋଇଦେଇ ପାଲଟାଇ ଆଣିବ ସେ ବିଜୁଳି କନ୍ୟାକୁ,
ହେଲେ
ଏବଂ ମୁଁ ଏ ସଂସାର ଶାନ୍ତି ପ୍ରତିଷ୍ଠା କରିବା ପାଇଁ ମୁଁ ବିନାଶ କରିବି ସେଇ କଂସାସୁରକୁ।
ହେଲେ ପ୍ରଭୁ, ହସ୍ତ ଗୋଡ଼ ମୋର ବନ୍ଧା ପଡ଼ିଅଛି।
କାରାଗାର ମଧ୍ୟରେ ବନ୍ଦ ଅଛି। ଘୋର ଅନ୍ଧାର ରାତ୍ରିରେ ଯିବି ବା କେମିତି ପ୍ରଭୁ?
ବାସୁଦେବ।
ପ୍ରଭୁ।
ମୁଁ ହେଉଛି ସ୍ୱୟଂ ନାରାୟଣ, ଗୋଲକ ବିହାରୀ ବିଷ୍ଣୁ। ମୋହରି ମାୟାରେ ତୁମ୍ଭରି ହସ୍ତରେ ପଡ଼ିଥିବା ବନ୍ଧନ ମୁକ୍ତ ହୋଇଯିବ ଏବଂ ଗୋଟି ଗୋଟି କରି ସମସ୍ତ ଦ୍ୱାର ଖୋଲିଯିବ। ଯାଅ ଯାଅ ବାସୁଦେବ, ତୁମ୍ଭେ ବିଳମ୍ବ ନ କରି ନେଇଯାଅ ମତେ ସେଇ ଗୋପପୁରେ ନନ୍ଦ ରାଜାକୁ।
ଯାଉଅଛି ପ୍ରଭୁ, ଯାଉଅଛି।
ଫିଟିଲା ଲୁହର ଶିକୁଳି, ବସୁପୁତ୍ରକୁ ମୁଣ୍ଡେ ଧରି। ଫିଟିଲା ଲୁହର ଶିକୁଳି, ବସୁପୁତ୍ରକୁ ମୁଣ୍ଡେ ଧରି। ଫିଟିଲା ଲୁହର ଶିକୁଳି, ବସୁପୁତ୍ରକୁ ମୁଣ୍ଡେ ଧରି। ଚଲିଲା ଘର ଅନ୍ଧକାରେ, ବିଜୁଳି ମାରେ ଖରତରେ। ବର୍ଷାରେ ନଦୀ ସଇ ବାଟ, ବସୁର ପ୍ରାଣ ଛଟପଟ। ବର୍ଷାରେ ନଦୀ ସଇ ବାଟ, ବସୁର ପ୍ରାଣ ଛଟପଟ।
କର ହେ ନାରାୟଣ। ପ୍ରଭୁ, ପ୍ରଭୁ।
କିଏ? କିଏ ସେଠି? କିଏ ସେଠି?
କିଏ ତୁ ନରାଧମ? କିଏ ତୁରେ ନରାଧମ ଯାଉଅଛୁ କାହିଁରେ? କିଏ ତୁରେ ନରାଧମ ଯାଉଅଛୁ କାହିଁରେ? ଘୋଡ଼ାଇ ରଖିଛୁ ମୁହଁ ହଟି ଫିଟୁ ନାହିଁ ରେ। କିଏ ତୁରେ ନରାଧମ ଯାଉଅଛୁ କାହିଁରେ? ଶୂନ୍ୟ ସବୁ ପଥ ଘାଟ ପଡ଼ିଛି ଚାରି କବଚ, ଶୂନ୍ୟ ସବୁ ପଥ ଘାଟ ପଡ଼ିଛି ଚାରି କବଚ, କରି କାହାର ନଜର, କରି କାହାର ନଜରି ଯାଉଛୁ ପଳାଇରେ। କିଏ ତୁରେ ନରାଧମ ଯାଉଅଛୁ କାହିଁରେ? ମୁହି ଉଗ୍ରସେନ ରାଜା ଦିନରେ ପାଳଇ ପ୍ରଜା, ମୁହି ଉଗ୍ରସେନ ରାଜା ଦିନରେ ପାଳଇ ପ୍ରଜା, ରାତିରେ ମୋ କଟୁଆଳ, ରାତିରେ ମୋ କଟୁଆଳ ଜଣାଯିବ ନାହିଁ ରେ। କିଏ ତୁରେ ନରାଧମ ଯାଉଅଛୁ କାହିଁରେ?
ମୁଁ ଆପଣଙ୍କ ଜାମାତା ବସୁଦେବ।
ମୁହି ନିଜେ ବସୁଦେବ ତୁମର ଜାମାତା ଦେବ, ମୁହି ନିଜେ ବସୁଦେବ ତୁମର ଜାମାତା ଦେବ, ରଖିଲେ ମୋ ପ୍ରାଣର ଅବନାଶ କର ହେ ମୁହି ନିଜେ ବସୁଦେବ। ଓହର ଜାମାତା ହୋଇ ହେଲୁ ତୁହି ରାଜଦ୍ରୋହୀ, ଓହର ଜାମାତା ହୋଇ ହେଲୁ ତୁହି ରାଜଦ୍ରୋହୀ, ଚାଲ ତୁ ଭେଟିବୁ ଏବେ, ଚାଲ ତୁ ଭେଟିବୁ ଏବେ କଂସନର ସାଇରେ। କିଏ ତୁରେ ନରାଧମ ଯାଉଅଛୁ କାହିଁରେ? ଏ ସନ୍ତାନ ଦେହରେ ତୁମରି ରକ୍ତ ମଧ୍ୟ ପ୍ରବାହିତ ରାଜା। ତବ କନ୍ୟା ଦେବକୀର ନବଜାତ ଶିଶୁ ମୋର, ତବ କନ୍ୟା ଦେବକୀର ନବଜାତ ଶିଶୁ ମୋର, ମଥୁରାରୁ ନେଉଅଛି ଗୋପାଳ ଘର, ହେ ମୁହି ନିଜେ ବସୁଦେବ।
ଭାବ ପ୍ରଭୁ କୃପରେ ନ ଦେଖିଲା ବସୁଦେବ, ନ ଦେଖିଲା ବସୁଦେବ, ନ ଦେଖିଲା ବସୁଦେବ।
ସାଧୁ ସାଧୁ କୃଷ୍ଣ, ମୁଁ ସ୍ୱୟଂ ନାରାୟଣ ଜନ୍ମ ନେଇଅଛି ତବ କନ୍ୟା ଔରସରୁ ଏ କଂସକୁ ବିନାଶ କରିବା ପାଇଁ।
ମୋହରି କନ୍ୟା ଦେବକୀ ଔରସରୁ?
ହଁ କୃଷ୍ଣ।
ପ୍ରଭୁ, ତମେ ଜନ୍ମ ନେଇଛ, ଏ ଭାଗ୍ୟ ମୋର ପିତୃତୁଲ୍ୟ, ମୋର ଧନ୍ୟ ହେଲା ପ୍ରଭୁ। ମୋର ଚକ୍ଷୁ ପବିତ୍ର ହେଇଗଲା ପ୍ରଭୁ, ପବିତ୍ର ହେଇଗଲା। ତୁମ ପାଦେ ମୁଁ କରୁଛି ଶରଣ।
ଜାଣ କୃଷ୍ଣ, କଂସାସୁରର ଅତ୍ୟାଚାରରେ ଏ ମହିମଣ୍ଡଳ ଅତିଷ୍ଠ ହୋଇପଡ଼ିଛି। ଅତିଷ୍ଠ ହୋଇ ପଡ଼ିଛନ୍ତି ଦେବତା ମଣ୍ଡଳୀ। ତେଣୁ ସେହି କଂସାସୁରର ବିନାଶ ପାଇଁ ଜନ୍ମ ନେଇଅଛି ତବ କନ୍ୟା ଦେବକୀର ଅଷ୍ଟମ ଗର୍ଭ ସନ୍ତାନ ରୂପେ। ତେଣୁ ବସୁଦେବଙ୍କୁ ତୁମ୍ଭେ ଯିବାକୁ ଦିଅ, ସେ ନେଇଯିବେ ମୋତେ ସେଇ ଗୋପପୁର ନନ୍ଦରାୟା ଗୃହେ ଏବଂ ସେଠି ଜନ୍ମ ନେଇଛନ୍ତି ବିଜୁଳି କନ୍ୟା।
ତମ ଆଜ୍ଞା ଶିରଧାର୍ଯ୍ୟ ପ୍ରଭୁ।
ଶୁଣ।
ପ୍ରଭୁ।
ସେଇ ବିଜୁଳି କନ୍ୟାଙ୍କୁ ପାଲଟାଇ ଦେଇ ମୋତେ ସେଠି ଥୋଇ ଦେଇ ନେଇ ଆସିବେ ସେଇ ବିଜୁଳି କନ୍ୟାଙ୍କୁ। ଆଉ ମୁଁ ସେଠି ଗୋପପୁରେ ଶ୍ରୀକୃଷ୍ଣ ରୂପରେ ମୋର ଲୀଳା ଖେଳା କରି ସମୟ ଆସିଲେ ମୁଁ ବିନାଶ କରିବି ସେ କଂସାସୁରକୁ ଏବଂ ଶାନ୍ତି ପ୍ରଚେଷ୍ଟା କରିବି ମହିମଣ୍ଡଳୀ। ଛାଡ଼ିଦିଅ ବସୁଦେବକୁ, ଛାଡ଼ିଦିଅ କୃଷ୍ଣ।
ତୁମ ଆଜ୍ଞା ଶିରଧାର୍ଯ୍ୟ ପ୍ରଭୁ।
ଦୋଷ ଦେଇ ଉଗ୍ରସେନ ଷୋଳ କହୁଛି ଯାହା, ଦୋଷ ଦେଇ ଉଗ୍ରସେନ ହେ, ମୋହି ଦଇତାରି ଗୋଳକ ବିହାରୀ, ମୋହି ଦଇତାରି ଗୋଳକ ବିହାରୀ, ବିସ୍ତାରି ଦେବ ପଛୁଆ, ଦୋଷ ଦେଇ ଉଗ୍ରସେନ ହେ।
ଯାଅ ବସୁଦେବ, ଯାଅ। ପ୍ରଭୁଙ୍କ ଆଦେଶ ଶିରଧାର୍ଯ୍ୟ କରି ତମେ ବେଳ ଥାଉ ଥାଉ ଏ ମଥୁରା ନଗରୀକୁ ଫେରି ଆସ। କୃଷ୍ଣକୁ ଛାଡ଼ି ସେନୁ ପାଲଟେଇ ଆସ ବିଜୁଳି କନ୍ୟାକୁ। ଯାଅ ବସୁଦେବ, ଯାଅ।
ନିଶ୍ଚୟ ଯିବି ହେ ପିତାଶ୍ରୀ, ନିଶ୍ଚୟ ଯିବି। ପୁତ୍ର ସନ୍ତାନ ଥୋଇ କନ୍ୟା ଆଣିବି ପାଲଟାଇ। ନିଶ୍ଚୟ ହେ ପିତାଶ୍ରୀ, ରାତି ପାଇବା ପୂର୍ବରୁ ପୁଣି ଉପସ୍ଥିତ ହେବି ମଥୁରା ରାଜ୍ୟରେ।
ଯାଅ ବସ, ଯାଅ।
ମହାମନ୍ତ୍ରୀ, ଜନ୍ମ ନେଇଛି ଦେବକୀର ଅଷ୍ଟମ ଗର୍ଭର ସନ୍ତାନ। ରୁଦଶୁଣୀ ପାଖରୁ ପାଇଲି ସମ୍ବାଦ ମହାମନ୍ତ୍ରୀ, ଛୁଟି ଆସିଅଛି ମୁହିଁ ଅନ୍ଧକାର କାରକକ୍ଷ ମଧ୍ୟେ। ବସୁଦେବ।
ଜ୍ୟେଷ୍ଠ ଭ୍ରାତା।
ଦେବକୀ ଦିଅ ବସୁଦେବ, ଦେ ଦେବକୀ ତୋହରି ଅଷ୍ଟମ ଗର୍ଭର ସନ୍ତାନ।
ହେ ଜ୍ୟେଷ୍ଠ ଭ୍ରାତା, ଏ ଦେବକୀର ଅଷ୍ଟମ ଗର୍ଭର ସନ୍ତାନ ହେଉଛି ଏକ କନ୍ୟା ସନ୍ତାନ। ହେ ଜ୍ୟେଷ୍ଠ ଭ୍ରାତା, ଦେବକୀର ଅଷ୍ଟମ ଗର୍ଭର ସନ୍ତାନ ସେହି ପୁତ୍ର ସନ୍ତାନ ଥିଲା ତୋର କାଳକଣ୍ଟକ।
ନା ବସୁଦେବ, ଦେବକୀର ଅଷ୍ଟମ ଗର୍ଭର ସନ୍ତାନ ପୁତ୍ର ହେଉ ଅବା କନ୍ୟା, ସେହି ଅଷ୍ଟମ ଗର୍ଭର ସନ୍ତାନ ହେଉଛି ମୋର କାଳକଣ୍ଟକ।
ହେ ଜ୍ୟେଷ୍ଠ ଭ୍ରାତା, ଏହି କନ୍ୟା ସନ୍ତାନ ତୁମ୍ଭର ବା କିଏ ବା କ୍ଷତି କରିବ?
ନା ବସୁଦେବ।
ନ ହୋଇରି ନାରୀ, ନାରୀ କେବେ କାହାର ଶତ୍ରୁ ନୁହେଁ ଜ୍ୟେଷ୍ଠ ଭ୍ରାତା। ତେଣୁ ଛାଡ଼ି ଦିଅ ଦେବକୀ ଏବଂ ବସୁଦେବଙ୍କୁ।
କଣ କହିଲ ବସୁଦେବ?
ହଁ ଜ୍ୟେଷ୍ଠ ଭ୍ରାତା।
ନ ଐରି ନାରୀ ଯେ କାହାର ଶତ୍ରୁ ନୁହେଁ, ସେ ହେଉଛି ନାରୀ। ହେଲେ ବସୁଦେବ।
ଜ୍ୟେଷ୍ଠ ଭ୍ରାତା।
ନାରୀ କେତେବେଳେ ଖଣ୍ଡ ତ୍ରିଶୂଳ ମଧ୍ୟ ଧାରଣ କରିଥାଏ। ତେଣୁ ବସୁଦେବ।
ଜ୍ୟେଷ୍ଠ ଭ୍ରାତା।
ଦେବକୀର ଅଷ୍ଟମ ଗର୍ଭର ସନ୍ତାନ ମୋର କାଳକଣ୍ଟକ। ଦେବକୀ, ଦେବକୀ, ତୋର ଅଷ୍ଟମ ଗର୍ଭର ସନ୍ତାନ।
ଭ୍ରାତାଶ୍ରୀ, ମୁଁ ଆପଣଙ୍କୁ ଭିକ୍ଷା ମାଗୁଛି, ମୋର ଶିଶୁ କନ୍ୟା ପ୍ରତି ଆପଣ ଦୟା କରନ୍ତୁ। ଭ୍ରାତାଶ୍ରୀ, ମୁଁ ତା ଜୀବନ ଭିକ୍ଷା ମାଗୁଛି।
ନା ଦେବକୀ, ଦେଇପାରିବ ନାହିଁ ବୀର କଂସ। କାହିଁକି ନା କହିଅଛି ସେହି ଦୈବ ବାଣୀ, ତୋହରି ଅଷ୍ଟମ ଗର୍ଭର ସନ୍ତାନ ମୋର ମୃତ୍ୟୁର କାରଣ।
ଏ ଶିଶୁ କନ୍ୟା କାହିଁକି ହବ ଅବା ତମ ମୃତ୍ୟୁର କାରଣ? ଭ୍ରାତାଶ୍ରୀ, ମୁଁ ତମକୁ ଭିକ୍ଷା ମାଗୁଛି ଭ୍ରାତାଶ୍ରୀ।
ନା ଦେବକୀ, ଦେ ତୋର ଅଷ୍ଟମ ଗର୍ଭର ସନ୍ତାନ ବୀର କଂସାସୁରେ, କଂସାସୁରେ। ଓମ୍ ହ୍ରୀଂ କ୍ଲିଂ ଶ୍ରୀଂ ଚାମୁଣ୍ଡାୟ ସ୍ୱାହା ସ୍ୱାହା ସ୍ୱାହା। ନେମା ଦର୍ପଣଶୀଳ ଦେବକୀର ଅଷ୍ଟମ ଗର୍ଭର ସନ୍ତାନ।
କିଏ ଋତୁଖଣ୍ଡ ଖର୍ପର ଧାରିଣୀ ମା ଦୁର୍ଗା ରୂପରେ ଆବିର୍ଭାବ ହୋଇ ହସୁଅଛୁ ମହାନ ଶୂନ୍ୟାକାଶେ?
ମୁଁ ବିଜୁଳି କନ୍ୟା।
ବିଜୁଳି କନ୍ୟା।
ଶୁଣ କଂସ, ଶୁଣ କଂସ, ତୋର ମରଣ ରହସ୍ୟ।
ମରଣ ରହସ୍ୟ?
ହଁ।
କୁହ। ଜଳେ ସ୍ଥଳେ ଅବାଜେ ଅନଳି। କେଉଁଠି ରହିଛି ବୀର କଂସର ମରଣ ରହସ୍ୟ?
ଶୁଣ କଂସ, ଯିଏ ତୋତେ ବଧିବ ସେ ବଢୁଛି ଗୋପରେ। ଅଷ୍ଟ ବର୍ଷ ବିନାଶିବ ଅସି ମଥୁରାରେ। ଅଷ୍ଟ ବର୍ଷ ବିନାଶିବ ଅସି ମଥୁରାରେ। ଅଷ୍ଟ ବର୍ଷ ବିନାଶିବ ଅସି ମଥୁରାରେ।
ମହାମନ୍ତ୍ରୀ, ମୃଦୁଶୁଳି ପାଖରୁ ପାଇଲି ସମ୍ବାଦ, ଜନ୍ମ ହୋଇଛି ଦେବକୀର ଅଷ୍ଟମ ଗର୍ଭର ସନ୍ତାନ। କାଳ ବିଳମ୍ବ ନ କରି ଛୁଟିଗଲି ଅନ୍ଧକାର କରକକ୍ଷ ମଧ୍ୟରେ। ମହାମନ୍ତ୍ରୀ, ଆକର୍ଷି ଧରିଲି ବାହୁରେ ମୋହର ଦେବକୀର ଅଷ୍ଟମ ଗର୍ଭର ସନ୍ତାନ। ହେଲେ ମହାମନ୍ତ୍ରୀ, ସେ ପୁତ୍ର ନଥିଲା, ଥିଲା ଏକ କନ୍ୟା, କନ୍ୟା। ମହାମନ୍ତ୍ରୀ, ସେ ପୁତ୍ର ହେଉ ଅବା କନ୍ୟା, ଦେବକୀର ଅଷ୍ଟମ ଗର୍ଭର ସନ୍ତାନ ମୋର କାଳକଣ୍ଟକ। ନେଇ ଦର୍ପଣ ଶିଳାରେ କଚାରନ୍ତେ ହଠାତ୍ ଖଣ୍ଡ ଖର୍ପର ଧାରିଣୀ ମା ଦୁର୍ଗା ରୂପରେ ଆବିର୍ଭାବ ହୋଇ
ମହାରାଜ!
ମହାନ ଶୂନ୍ୟାକାଶେ କହିଗଲା କେତେଟା ଅକ୍ଷର।
ମହାରାଜ!
ରେ କଂସ, ଯିଏ ତତେ ବଧିବ ସେ ବଢୁଛି ଗୋପରେ, ବଢୁଛି ଗୋପରେ, ବଢୁଛି ଗୋପରେ। ଅଷ୍ଟବର୍ଷ ବିନାଶିବ ଆସି ମଥୁରା, ଆସି ମଥୁରା। ତ ହେଲେ ମହାମନ୍ତ୍ରୀ, ସତେ କଣ ସତ୍ୟ ହେବ ସେହି ଦୈବବାଣୀ, ସେହି ଦୈବବାଣୀ?
କଦାପି ସତ୍ୟ ହେବ ନାହିଁ ସେହି ଦୈବବାଣୀ। ଆପଣ ହେଉଛନ୍ତି ତ୍ରିଭୁବନ ବିଜୟୀ ବୀର କଂସାସୁର। ସାମାନ୍ୟ ଦୈବବାଣୀକୁ ଶୁଣି ବିଚଳିତ ହେଉଛନ୍ତି ମହାରାଜ। ଆପଣ ହେଉଛନ୍ତି ତ୍ରିଭୁବନ ବିଜୟୀ ବୀର କଂସ।
ମହାମନ୍ତ୍ରୀ, ତମେ ଠିକ କହିଛ। ମହାମନ୍ତ୍ରୀ, ତମେ ଠିକ କହିଛ।
ହଁ ମହାରାଜ।
ନୁହେଁ ମୁଁ ଭୀରୁ, ନୁହେଁ କାପୁରୁଷ, ତ୍ରିଭୁବନ ବିଜୟୀ ବୀର କଂସ ଦ୍ୱାପର ଯୁଗରେ। ହେଲେ ମହାମନ୍ତ୍ରୀ, ବଧ କରିପାରିଲି ନାହିଁ ଦେବକୀର ଅଷ୍ଟମ ଗର୍ଭର ସନ୍ତାନ। କିନ୍ତୁ ମହାମନ୍ତ୍ରୀ, ବୀର କଂସ ଅସୁର ଜାଣିଗଲା ବଢୁଅଛି ତାହାରି ଶତ୍ରୁ ସେହି ଗୋପପୁରୀ।
ନାରାୟଣ, ନାରାୟଣ, ନାରାୟଣ।
ଏଇ ତ ମହାରାଜ, ଦେବର୍ଷି ନାରଦଙ୍କ କଣ୍ଠସ୍ୱର। ଆସୁଛନ୍ତି ଦେବର୍ଷି ନାରଦ ରାଜ ଦରବାରେ।
ସୁନାର ପଲଙ୍କ, ସୁନାର ପଲଙ୍କ, ମଶାଣିକି। ଯିବୁ ଯେବେ ମଶାଣିକି। ସୁନାର ପଲଙ୍କ, ସୁନାର ପଲଙ୍କ ଲାଗିଥିବ ପଡ଼ି। ଯିବୁ ଯେବେ ମଶାଣିକି ଯିବୁ ଯେବେ ମଶାଣିକି ଛାଡ଼ି ଘର ଦ୍ୱାରରେ ବନ୍ଧୁ ପରିବାର, ଛାଡ଼ି ଗାଁ ଘାଟ ପର ଛାଡ଼ି ଘର ଦ୍ୱାରରେ ବନ୍ଧୁ ପରିବାର, ଛାଡ଼ି ଯିବୁ ଗାଁ ଘାଟ ପର। ସାଙ୍ଗ ସାଥୀ ନେବେ ତୋତେ, ସାଙ୍ଗ ସାଥୀ ନେବେ ତୋତେ, କିଛି ନ କହେ। ଯିବୁ ଯେବେ ମଶାଣିକି ଯିବୁ ଯେବେ ମଶାଣିକି
ପ୍ରଣାମ ଚରଣେ ଦେବର୍ଷି।
ଯଶସ୍ୱୀ ଭବ, ଦୀର୍ଘଜୀବୀ ଭବ, ସଦା ସର୍ବଦା ଝଟକୁଥାଉ ତୋହରି ମସ୍ତକ ମୁକୁଟ। ଉଠ ବତ୍ସ, ଉଠ।
ହେ ଦେବର୍ଷି!
ବତ୍ସ।
ଏ ଅସମୟରେ ଉପସ୍ଥିତ ହୋଇଛ ତୁମ୍ଭେ ମଥୁରାର ରାଜ ଦରବାରେ।
ହଁ ବତ୍ସ।
କାରଣ କଣ ହେ ଦେବର୍ଷି?
ବତ୍ସ, ଭ୍ରମଣ କରି ଯାଉଥିଲି ଗଗନ ମଣ୍ଡଳେ, ହଠାତ୍ ଦେଖିଲି ରାଜା ଦରବାରେ ମଥୁରାରେ ବୀର କଂସାସୁର, ତେଣୁକରି ଓହ୍ଲାଇ ଆସିଲି ତୁହରି ନିକଟରେ।
ଦେବର୍ଷି।
ଶୁଣ ହେ କଂସ ରାଜନ, କି ପାଇଁ ଚିନ୍ତିତ ମନ? ଶୁଣ ହେ କଂସ ରାଜନ। କିବା ବିପତ୍ତି ପଡ଼ିଛି, କିବା ବିପତ୍ତି ପଡ଼ିଛି ଏ ମଥୁରା ଭୁବନ। ଶୁଣ ହେ କଂସ ରାଜନ। ନାରାୟଣ ନାରାୟଣ ନାରାୟଣ।
ଦେବର୍ଷି।
କାହିଁକି ଚିନ୍ତିତ ମନ ବତ୍ସ?
ଶୁଣ ହେ ଦେବର୍ଷି।
ବତ୍ସ।
ଦେବକୀ ବସୁଦେବଙ୍କ ବିବାହ କାର୍ଯ୍ୟ ହୋଇଥିଲା ସମ୍ପନ୍ନ।
ବତ୍ସ।
ଯାଇଥିଲି ମୃଗୟାର୍ଥ କରିବା ପାଇଁ ଘୋଡ଼ବନ ମଧ୍ୟେ।
ବତ୍ସ।
ଆସିଲି ହଠାତ୍ ମୁହିଁ ମଥୁରା ରାଜ୍ୟ।
ବତ୍ସ।
ଦେବର୍ଷି।
ବତ୍ସ।
ଆସିବା ମାତ୍ରକେ ମଥୁରା ରାଜ୍ୟକୁ ଦେଖିଲି ମୁହିଁ ଦେବକୀ ବସୁଦେବଙ୍କ ବିବାହ କାର୍ଯ୍ୟ ହୋଇଛି ସମ୍ପନ୍ନ।
ନାରାୟଣ ନାରାୟଣ ନାରାୟଣ। ତାପରେ?
ଦେବର୍ଷି।
ବତ୍ସ।
ପିତା ଉଗ୍ରସେନଙ୍କ ଆଦେଶ କ୍ରମେ ହସ୍ତବନ୍ଧନ ଖୋଲି ସୁସଜ୍ଜିତ ପାଟ୍ୟ ପାଲିଙ୍କିରେ ଘେନି ଯାଉଥିଲି ବସୁଦେବ ପୁରୀ।
ବତ୍ସ।
ହଠାତ୍ ହେଲା ଦୈବବାଣୀ।
ଦୈବବାଣୀ?
ହଁ ହେ ଦେବର୍ଷି, ରେ ରେ କଂସ, ଯାହାକୁ ତୁ ନେଉଅଛୁ ପାଟ୍ୟ ପାଲିଙ୍କିରେ, ତାହାରି ଅଷ୍ଟମ ଗର୍ଭର ସନ୍ତାନ ତୋର ମୃତ୍ୟୁର କାରଣ।
ନାରାୟଣ ନାରାୟଣ।
ଦେବର୍ଷି। ତାପରେ ବୀର କଂସାସୁର ପିତା ଉଗ୍ରସେନଙ୍କୁ ଗାଦିଚ୍ୟୁତ କରି ସିଂହାସନ ଆରୋହଣ କଲା।
ନାରାୟଣ ନାରାୟଣ।
ଦେବକୀ ବସୁଦେବଙ୍କୁ ନିକ୍ଷେପ କଲି ମୁହିଁ ଅନ୍ଧକାର କର କକ୍ଷ ମଧ୍ୟେ।
କକ୍ଷ ମଧ୍ୟରେ।
ହଁ ହେ ଦେବର୍ଷି। ଗୋଟି ଗୋଟି କରି ଷଡ଼ପୁତ୍ର ବିନାଶ କଲି ମୁଁ ଦର୍ପଣ ଶିଳାରେ।
ନାରାୟଣ ନାରାୟଣ ନାରାୟଣ।
ଦେବର୍ଷି। ସପ୍ତମ ଗର୍ଭର ସନ୍ତାନ ହୋଇଲା ଅଦୃଶ୍ୟ।
ହୋଇଲା ଅଦୃଶ୍ୟ।
ହଁ ହେ ଦେବର୍ଷି।
ବତ୍ସ।
ଜନ୍ମ ନେଲା ଦେବକୀର ଅଷ୍ଟମ ଗର୍ଭର ସନ୍ତାନ ବନ୍ଦୀ ଗୃହ ମଧ୍ୟେ।
ବତ୍ସ।
ଦେବର୍ଷି। ମୃଦୁଶୁଳି ପାଶରୁ ପାଇଲି ସମ୍ବାଦ, ଛୁଟି ଗଲି ଅନ୍ଧକାର କର କକ୍ଷ ମଧ୍ୟେ।
ବତ୍ସ।
ହେଲେ ଦେବର୍ଷି।
ବତ୍ସ।
ଦେଖିଲା ବୀର କଂସାସୁର ଦେବକୀର ଅଷ୍ଟମ ଗର୍ଭର ସନ୍ତାନ ପୁତ୍ର ନଥିଲା, ଥିଲା ଏକ କନ୍ୟା।
ନାରାୟଣ ନାରାୟଣ ନାରାୟଣ।
ସେ ପୁତ୍ର ହେଉ ଅବା କନ୍ୟା, ଦେବକୀର ଅଷ୍ଟମ ଗର୍ଭର ସନ୍ତାନ ମୋର କାଳକଣ୍ଟକ। ଦେବର୍ଷି।
ବତ୍ସ।
ନେଇ ଦର୍ପଣ ଶିଳାରେ ଗୋଚରନ୍ତେ ହଠାତ୍ ଖଣ୍ଡ ଖର୍ପର ଧାରିଣୀ ମା ଦୁର୍ଗା ରୂପରେ ଆବିର୍ଭାବ ହୋଇ ମହାନ ଶୂନ୍ୟାକାଶେ କହିଗଲା କେତେଟା ଅକ୍ଷର।
କଣ କହିଗଲା ବତ୍ସ?
ରେ ରେ କଂସ, ତୋତେ ଯିଏ ବଧିବ ସେ ବଢୁଛି ଗୋପରେ, ବଢୁଛି ଗୋପରେ, ଅଷ୍ଟବର୍ଷ ବିନାଶିବ ଆସି ମଥୁରା, ଆସି ମଥୁରା।
ନାରାୟଣ ନାରାୟଣ ନାରାୟଣ। ଏ କି ବିଚିତ୍ର ଲୀଳା ବତ୍ସ।
ହେଲେ ଦେବର୍ଷି।
ବତ୍ସ।
ଜାଣିଅଛ ତୁମ୍ଭେ ଦେବର୍ଷି, ଗୋବତ ଋଷିର ରହିଅଛି ଶାପ୍ୟ।
ଜାଣେ ବତ୍ସ।
ଯିବି ନାହିଁ ଗୋପନଗ୍ରେ ମୁହିଁ, ଯଦି ଯମୁନାର ଜଳକୁ କରିବି ମୋ ସ୍ପର୍ଶ, ମୂର୍ଦ୍ଧନା ଫାଟି ମୁଁ ହୋଇବି ନିହତ। ଏଣୁ ହେ ଦେବର୍ଷି।
ବତ୍ସ।
ରହିଛି କି ଉପାୟ ନ ଯାଇ ମୁଁ ଗୋପପୁର ବଧ କରିପାରିବି ଦେବକୀର ସପ୍ତମ ଓ ଅଷ୍ଟମ ଗର୍ଭର ସନ୍ତାନ ସେହି ଗୋପପୁରୀ?
ଉପାୟ, ଉପାୟ, ଉପାୟ ଅଛି ବତ୍ସ।
କଣ କହିଲେ ଦେବର୍ଷି?
ହଁ ବତ୍ସ।
ରହିଛି ଉପାୟ?
ହଁ ବତ୍ସ।
ନ ଯାଇ ମୁଁ ଗୋପପୁର ବଧ କରିପାରିବି ସପ୍ତମ ଓ ଅଷ୍ଟମ ଗର୍ଭର ସନ୍ତାନ ସେହି ଗୋପପୁରୀ?
ହଁ ବତ୍ସ।
ତାହେଲେ ହେ ଦେବର୍ଷି, ପ୍ରକାଶ କର, କି ଉପାୟ ବଧିବେ ମୁଁ ସେହି ଗୋପପୁରୀ?
ତାହେଲେ ସ୍ଥିର ମନ ସ୍ଥିର ଚିତ୍ତରେ ଶୁଣ ବତ୍ସ, କରୁଛି ପ୍ରକାଶ। ମୃଗୟା ଉଦ୍ଦେଶ୍ୟେ ଯାଇଥିଲୁ ତୁହି ଘୋର ଅରଣ୍ୟ ମଧ୍ୟରେ। ମୃଗୟା ଉଦ୍ଦେଶ୍ୟେ ଯାଇଥିଲୁ ତୁହି ଘୋର ଅରଣ୍ୟ ମଧ୍ୟରେ। ସେଠାରେ ଆଣିଲୁ ପୂତନା ସୁନ୍ଦରୀ, ଜାଳି ଦେଖି କଂସାସୁରେ। ତାକୁ ସ୍ମରଣ କର, ନିଶ୍ଚୟ ଆସିବ ତତ୍କ୍ଷଣରେ, ତାକୁ ସ୍ମରଣ କର।
କଣ କହିଲେ ଦେବର୍ଷି? ରହିଅଛି ମୋର ପୂତନା ସୁନ୍ଦରୀ ମଥୁରା ରାଜ୍ୟରେ। ହେଲେ ଦେବର୍ଷି, କଣ ସେହି ପୂତନାକୁ ପ୍ରେରଣ କରିବି ସେହି ଗୋପପୁରୀ?
ଅବଶ୍ୟ। ଚାଳିନ୍ଦ୍ରୀ ବିଦ୍ୟାରେ ଅଟେ ପାରଙ୍ଗମ ସେହି ପୂତନା ସୁନ୍ଦରୀ। ଚାଳିନ୍ଦ୍ରୀ ବିଦ୍ୟାରେ ଅଟେ ପାରଙ୍ଗମ ସେହି ପୂତନା ସୁନ୍ଦରୀ। ଗୋପକୁ ପଠାଅ ପୂତନା ସୁନ୍ଦରୀ ସ୍ଥାନରେ ଯେ ବିଷହରି। କ୍ଷୀର କରିଲେ ପାନ ନାଶ ଯିବେ ସେ ନନ୍ଦ ନନ୍ଦନରେ, କ୍ଷୀର କରିଲେ ପାନ। ନାରାୟଣ ନାରାୟଣ ନାରାୟଣ। ଶୁଣିଲୁ ତ ବତ୍ସ କଂସ?
ଦେବର୍ଷି।
ପୂତନାକୁ ପ୍ରେରଣ କରି ସ୍ତନରେ ବିଷ ଭର୍ତ୍ତି ପଠାଅ ସେଇ ଗୋପନଗରୀ। ତାପରେ ଦେଖିବୁ ବେନି ପୁତ୍ର ନିଶ୍ଚୟ କ୍ଷୀରପାନ କରି ହୋଇବେ ନିଧନ। ନାରାୟଣ ନାରାୟଣ।
ଉତ୍ତମ ପ୍ରସ୍ତାବ ଦେଇଛ ହେ ବ୍ରହ୍ମାଙ୍କ ମାନସ ପୁତ୍ର ଦେବର୍ଷି ନାରଦ।
ତାହେଲେ ବିଦାୟ ନେଉଛି ବତ୍ସ।
ପ୍ରଣାମ ଚରଣେ।
ଯଶସ୍ୱୀ ଭବ, ଦୀର୍ଘଜୀବୀ ଭବ, ସଦା ସର୍ବଦା ଝଟକୁ ଥାଉ ତୋହରି ମସ୍ତକ ମୁକୁଟ। ଉଠ ବତ୍ସ, ଉଠ। ଭଜୁଥାରେ ମନ ଶ୍ରୀମନାରାୟଣ, ଜପୁଥାରେ ମନ ଶ୍ରୀମନାରାୟଣ। ମନ ଭଜରେ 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 ମନ। ଆସିବେ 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 ଦେବେ ପ୍ରଭୁ ଦର୍ଶନ। ଆସିବେ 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 ଦେବେ ପ୍ରଭୁ ଦର୍ଶନ। ଭଜୁଥାରେ ମନ ଶ୍ରୀମନାରାୟଣ।
ଆସିବେ, ଦେବେ ପ୍ରଭୁ ଦର୍ଶନ। ଆସିବେ, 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 ଦେବେ ପ୍ରଭୁ ଦର୍ଶନ। ଆସିବେ, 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 ଦେବେ ପ୍ରଭୁ ଦର୍ଶନ।
ମହାମନ୍ତ୍ରୀ, ମହାରାଜ, ଉତ୍ତମ ପ୍ରସ୍ତାବ ଦେଇଛନ୍ତି ଦେବର୍ଷି ନାରଦ। ମୃଗୟାର୍ଥ ପାଇ ଯାଇଥିଲି ଘୋରବନ ମଧ୍ୟେ। ଘୋରବନ ମଧ୍ୟ ଘେନି ଆସିଛି ମୁହି ମୋର ପୂତନା ସୁନ୍ଦରୀ। ମହାମନ୍ତ୍ରୀ, ଚାଲନ୍ତି ବିଦ୍ୟା ଧୁରନ୍ଧର ବଳ ପୂତନା ସୁନ୍ଦରୀ। ଘେନି ଆସ ମହାମନ୍ତ୍ରୀ ପୂତନାକୁ, ପ୍ରେରଣ କରିବି ମୁହି ମଥୁରାରୁ ଗୋପ।
ନିଶ୍ଚୟ ମହାରାଜ। ଏ ପୂତନାକୁ ଘେନି ଆସ ରାଜ ଦରବାରେ। ଏହା ହେଉଛି ତ୍ରିଭୁବନ ବିଜୟୀ ବୀର କଂସଙ୍କର ଆଦେଶ।
ପୂତନା! ଶୁଣ ପୂତନା, ମୋହରି ଶତ୍ରୁଦ୍ୱୟ ବଢୁଛନ୍ତି ଗୋପପୁରେ ନନ୍ଦ ଗୃହେ। ଏରେ ପୂତନା, ଦେଉଛି ଆଦେଶ, ରାକ୍ଷସୀ ରୂପକୁ ପରିତ୍ୟାଗ କରି ଧାରଣ କରିବୁ ତୁହି ସୁନ୍ଦରୀ ରୂପ, ସୁନ୍ଦରୀ। ତୋହରି ସ୍ତନ ଯୁଗଳରେ ଉତ୍କଟ ବିଷ ଭର୍ତ୍ତି କରି ମୋହରି ଆଦେଶେ ଛୁଟି ଯିବୁ ମଥୁରାରୁ ଗୋପ। ପୂତନା, ଆସନ୍ତାକାଲି ନନ୍ଦ ରାଜା କରୁଅଛି ନନ୍ଦୋତ୍ସବ। ଉପସ୍ଥିତ ହୋଇ ସେହି ଗୋପପୁରେ ଗୋପପୁରର ସମସ୍ତ ନବଜାତ ଶିଶୁଙ୍କୁ ସ୍ତନ୍ୟପାନ କରାଇବୁ ଗୋପପୁରେ ତୁ। ଆଉ ତାପରେ ପୂତନା, ତୋହରି ସ୍ତନ ଯୁଗଳରୁ ଦୁଗ୍ଧପାନ କରିବା ମାତ୍ରକେ ନ ରହିବେ ଗୋପପୁରର ସମସ୍ତ ନବଜାତ ଶିଶୁ। ପୂତନା, ବିଜୟର କେତନ ଘେନି ପ୍ରତ୍ୟାବର୍ତ୍ତନ କରିବୁ ମଥୁରା ରାଜ୍ୟକୁ।
ମହାରାଜ।
ଯା ପୂତନା, ବିଜୟୀ ଭବ।
କଂସ ମହାରାଜଙ୍କର ଜୟ ହବ।